ପଡିଆ ଭିତରେ କଣ ପଡିଲା ଲୋ ମା, ଯାହାକୁ ଦେଖିସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। କଣ କରିବେ କଣ ନାହିଁ କିଛି ବୁଦ୍ଧି ଦେଖାଯାଉନି। ଆବା କାବା ହୋଇ ଚାରିଆଡେ ଅନାଉଛନ୍ତି ଲୋକେ। ପଡିଆ ଭିତରେ ପଡିଲା ଲକ୍ଷାଧିକ ଟଙ୍କାର ମାଲ। ଆଉ ଏମିତି ଜିନିଷ ପଡିଲା ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। କିଏ ଏବଂ କାହିଁକି ପଡିଆ ଭିତରେ ଏତେ ସବୁ ଜିନିଷକୁ ଗଦା କରିଛି, ତାକୁ ଦେଖିସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ସ୍କୁଲ ପଡିଆ ଭିତରେ ପଡିଛି ଲକ୍ଷାଧିକ ଟଙ୍କାର ମାଲ। ଗୋଟେ କି ଦୁଇଟି ନୁହେଁ, ଶହ ଶହ ଔଷଧ ପ୍ୟାକେଟ ଏବେ ପଡିଆରେ ଖେଳେଇ ପଡିଛି। ସରକାରୀ ଔଷଧ ଏବଂ ସିରପ ଏବେ ପଡିଆ ସାରା ଗଦା ହୋଇଛି। ଆଉ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଉଦଳା ହାଇସ୍କୁଲ ଖେଳ ପଡିଆରୁ। ରୋଗୀଙ୍କୁ ଔଷଧ ଖାଇବାକୁ ମିଳୁନଥିବା ବେଳେ ଏବେ କିନ୍ତୁ ଏକ୍ସପାୟାର ଡେଟ୍ ଥିବା ଔଷଧ ଖେଳ ପଡିଆରେ ବିଛେଇ ପଡ଼ିଛି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଉଦଳା ହାଇସ୍କୁଲ ଖେଳ ପଡିଆରୁ। ଖେଳ ପଡ଼ିଆର ଏକ କୋଣରେ ଓଡ଼ିଶା ସରକାରଙ୍କ ଦ୍ୱାରା ସରକାରୀ ମେଡିକାଲରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ଔଷଧ ଫୋପାଡ଼ି ଦିଆଯାଇଛି। କେବଳ ଔଷଧ ନୁହେଁ, ତା ମଧ୍ୟରେ ସିରପ୍ ମଧ୍ୟ ରହିଛି। ଆଣ୍ଟିବାୟୋଟିକ୍, ଏସିଡ୍ ସିରପ୍, ବିଭିନ୍ନ ପ୍ରକାର ଔଷଧ ପଡ଼ିଆରେ ଖେଳେଇ ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକି ଅନେକ ଔଷଧ ଏକ୍ସପାୟାର ହୋଇନଥିବା ବେଳେ କିଛି ଏକ୍ସପାୟାର ହୋଇଯାଇଛି। ତେବେ କିଏ ଏବଂ କ'ଣ ପାଇଁ ଏହି ଔଷଧ ପଡ଼ିଆରେ ଫୋପାଡ଼ିଛି, ତାକୁ ନେଇ ସାଧାରଣରେ ଉଠିଛି ଏବେ ପ୍ରଶ୍ନ। ସରକାରୀ ଔଷଧ ହେତୁ ଏହା ସରକାରୀ ଡାକ୍ତରଖାନାରୁ ହିଁ ବାହାରିଥିବା ବୋଲି ସ୍ପଷ୍ଟ ହୋଇଛି।
ଦେଖିଲୁ ଯେ ବହୁତ ଦିନ ହେଲା ଧରି ଏଠି ମେଡ଼ିସିନ ଗୁଡ଼ା ପଡ଼ିଛି, ଯୋଉଟା ଯେଉଁ ଓଡ଼ିଶା ସରକାରଙ୍କ ମେଡ଼ିସିନ ଉଦଳା ହସ୍ପିଟାଲରୁ ଆସିଛି ବୋଧେ, ଫିଙ୍ଗା ହେଇକି ଏଠି ରଖାହେଇଛି। ତ ଏଠାରେ କିଛି ଅଛି ଏକ୍ସପାରି ମେଡ଼ିସିନ ଅଛି, ଆଉ କିଛି ଏକ୍ସପାରି ଯାଇନାହିଁ, ଯାହାର 2026 ପର୍ଯ୍ୟନ୍ତ ଏକ୍ସପାରି ଅଛି। ଭଲ ମେଡ଼ିସିନ ଅଛି ଯୋଉଟା ସରକାର ଲୋକଙ୍କୁ ଦେଇପାରିବ। ତ ସେଇ ମେଡ଼ିସିନ ଆସି ଏଇଠି ପଡ଼ିଛି। ତ ଉଦଳା ହାଇସ୍କୁଲ ପଡ଼ିଆରେ ପଡ଼ିଛି। ହାଇସ୍କୁଲ ପଡ଼ିଆରେ ଯେଉଁ ପାଚିରି ଅଛି, DI office ପାଚିରି ସାଇଡ଼ରେ, ହାଇସ୍କୁଲ ପଡ଼ିଆ ସାମ୍ନା ଅଶୋକ ସ୍ତମ୍ଭ ପାଖରେ ପଡ଼ିଛି।
କେତେ ପାଖାପାଖି ହବ?
ମେଡ଼ିସିନ ପ୍ରାୟତଃ 4-5 ଗୁରା ମେଡ଼ିସିନ ହବ। ତ ମେଡ଼ିସିନ ପକେଇବା ଦ୍ୱାରା କ'ଣ ନା ଏଠାରେ ତ ଏଥିରେ ପଡ଼ିଆ ଅସନା ହେଉଛି, ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି ଖେଳିବା ପାଇଁ, ତ ଏଇ ମେଡ଼ିସିନକୁ ମୁଁ ଆଖି ସାମନେ ଦେଖିଛି, ଆମେ ଖେଳୁଥିବା ସମୟରେ ଛୋଟ ଛୋଟ ପିଲାମାନେ ମେଡ଼ିସିନକୁ ଟେକିକି ନେଇଯାଉଥିଲେ। ତ ନେଇକି ଆମେ ସେମାନେ ଖେଳାଖୁଳି କରୁଥିବେ, କିମ୍ବା ଯଦି ସେମାନଙ୍କ ଛୋଟ ତ ମାଇଣ୍ଡ ତ ଏତେ ମ୍ୟାଚିଓର ନାହିଁ ନା, ଯଦି ଖାଇ ଖୁଇ କରିଦେଉଥିବେ, ତାଙ୍କର କିଛି ଯଦି କ୍ଷତି ହେଲା, ସେଟା ତ ସରକାର ବୁଝିବ ନା ତାଙ୍କ ଘର ଲୋକ ବୁଝିବେ ସେଟା ତ।
ତେବେ ସରକାରୀ ମେଡିକାଲରୁ ଏକ୍ସପାୟାର ଥିବା ଔଷଧ କେମିତି ପଡ଼ିଆ ଭିତରକୁ ଆସିଲା, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ରୋଗୀଙ୍କୁ ମେଡିସିନ ନ ଦେଇ ପଡ଼ିଆ ଭିତରେ ଫୋପଡ଼ା ଯାଉଛି ଏକ୍ସପାୟାର ଥିବା ମେଡିସିନ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।